So hello everyone, my name is Sarthak and you are watching educational channel Learn Z Fun. ତ ଆଜି ଆମେ କ୍ଲାସ୍ 8 ର ଯୋଉ ପଢିଥିଲେ ଉତ୍ପାଦକୀକରଣ, ତାର ଆଉ ଟିକେ ଆମେ ପଢିବା ଆଉ ଗୋଟେ ପାର୍ଟ ଆଜି। ତ ତମେ ଆଜି ଦେଖୁଥିବ ଆଜି ହ୍ୱାଇଟ୍ ବୋର୍ଡ ନାହିଁ କି ମୋ ପାଖରେ ମାର୍କର ବି ନାହିଁ, କାହିଁକିନା ମୁଁ ଗାଁକୁ ଆସିଛି ଆଉ ମୁଁ ଗାଁ ସ୍କୁଲରୁ ତୁମମାନଙ୍କୁ ପଢଉଛି। ତ ମୁଁ ଯୋଉ ଗାଁ ସ୍କୁଲକୁ ଆସିଛି, ତ ମୁଁ ଏଠିକାର ଭିଡ଼ିଓ ବି ସୁଟ୍ କରିବି ଯେ ମୁଁ କେଉଁ ସ୍କୁଲରୁ ମୁଁ ପଢିଛି। ତ ତାର ଯୋଉ ଭିଡ଼ିଓର ଲିଙ୍କ ଆସିବ ମୁଁ ଡେସ୍କ୍ରିପସନରେ ଦେଇଦେବି, ତୁମେ ଦେଖିପାରିବ। ତ ଆଜି ଆମେ ଆମର ଯୋଉ ଚାପ୍ଟର ଅଛି ତାକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତମେ ଯଦି ଆର ପାର୍ଟ 1 ପଢିନ, ତାର ବି ଯୋଉ ଲିଙ୍କ ଥିବ ମୁଁ ଡେସ୍କ୍ରିପସନରେ ଦେଇଦେବି, ନହେଲେ ଏଠି ଗୋଟେ ଏପଟରେ ନହେଲେ ଏପଟରେ ଗୋଟେ I button ଆସିବ, କ୍ଲିକ୍ କଲେ ତୁମେ ତାର ପାର୍ଟ 1 ଦେଖିପାରିବ। ଠିକ ଅଛି। ତ ଏବେ ଆମେ ଉତ୍ପାଦକୀକରଣ ପାର୍ଟ 2 ବିଷୟରେ ପଢିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଯୋଉ ପଢିଥିଲେ ତା ବିଷୟରେ ମୁଁ ଟିକେ କହିଦଉଛି ଆମେ କେମିତି କରିଥିଲେ ଉତ୍ପାଦକୀକରଣ। ମନେକର ଅଛି ax plus bx, ଆକୁ କେମିତି ଆମେ କରିଥିଲେ ଉତ୍ପାଦକୀକରଣ? X common ନେଇ ଆସିଲେ a plus b, right? ଏପରି ଭାବରେ କରିଥିଲେ ଆମେ। ଉତ୍ପାଦକ ମାନେ କଣ? ମନେକର ଯଦି ଦେଇଛି ତମର 28, ତମେ ଏଟା କେମିତି ଲେଖ? 2 into 2 into 7, right? 4 into 7 28। ତାହେଲେ 2 7 ଇଏ ଗୋଟେ ଗୋଟେ ଉତ୍ପାଦ। ଉତ୍ପାଦ ମାନେ ଯାହା ଦେଇକି ଏଇ ନମ୍ବରଟା ଡିଭାଇଡ ହେଇଯିବ। ତାହେଲେ ax plus bx ଯଦି ମୁଁ ନେବି ଏଠି ଗୋଟେ ପଲିନୋମିଆଲ ହିସାବରେ, ତାହେଲେ x ଦେଇକି ବି ଇଏ ଡିଭାଇଡ ହେଇଯିବ ଆଉ a plus ଦେଇକି ବି ଡିଭାଇଡ ହେଇଯିବ। ଏଇ ବିଷୟରେ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ଠିକ ସେ ଦେଖି ନବ ପାର୍ଟ 1। ତାପରେ ଆମେ ଆଜି ପାର୍ଟ 2 ଷ୍ଟାର୍ଟ କରିବା। ମୁଁ ଆଉ ଏ ଭିତରକୁ ବେଶୀ ଯାଉନି, ଆମେ ପାର୍ଟ 2 କୁ ଆଜି ଯିବା। ବିଷୟ ହେଉଛି ପଦଗୁଡିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବା, ବା ଯାହାକୁ କହୁଛି ଫ୍ୟାକ୍ଟରାଇଜେସନ ବାଇ ଗ୍ରୁପିଂ ମେଥଡ। ତ କଥାବାର୍ତ୍ତାକୁ ଏତେ ଧ୍ୟାନ ଦେବାନି, ଆମେ ଯେତେବେଳେ କ୍ୱେଶ୍ଚିନ୍ର ଆନ୍ସର କରିବା ଆମେ ଜାଣିପାରିବା ଯେ ଟେକ୍ନିକଟି କେମିତି। ଗୋଟେ ଏଠି ଦେଇଛି ଉତ୍ପାଦକର ବିଶ୍ଳେଷୀକରଣ କର, କଣ? Ax plus by plus bx plus ay, right? ଆକୁ କହିଛି ଉତ୍ପାଦକରେ ବିଶ୍ଳେଷୀକରଣ କର। ତମେ ଯଦି ଏଠି ଦେଖିପାରୁଥିବ ମୁଁ ଏଟାକୁ ଦି ଟାଇପର ସଲ୍ଭ କରିପାରିବି, ରାଇଟ୍? ମୁଁ ଯଦି ଏ କୁ ଦେଖିବି ସେମ୍ ସେମ୍ ଅଛି, ଏଠି ଗୋଟେ ଏ ର ପଦ ଅଛି ଆଉ ଏଠି ଗୋଟେ ଏ ର ପଦ ଅଛି, ରାଇଟ୍? ମୁଁ ଏଇ ଦିଟାକୁ ଯଦି ପାଖକୁ ନେଇ ଆସିବି କଣ ହବ ଏଟା? Ax plus ay plus by plus bx, right? ଯଦି ଏଠି a common ନେଇଯିବି କଣ ଆସିବ? X plus y plus ଏଠି b common ଚାଲିଗଲେ x plus y। ଠିକ ଅଛି। ଏବେ ଯଦି ତମେ ଲକ୍ଷ୍ୟ କରୁଥିବ ଦିଟା ଏକ ପଦରେ କଣ କମନ ଅଛି? X plus y common ଅଛି, ରାଇଟ୍? ତାହେଲେ ମୁଁ x plus y ଯଦି କମନ ନେଇଯିବି, ଆ ପରେ ଏଇ ଷ୍ଟେପ, ମୁଁ ଯଦି ଏଠି x plus y common ନେଇଯିବି ତାହେଲେ କଣ ରହିଯିବ ଏଠୁ a plus b। ତାହେଲେ ଏଇ ଯୋଉ ପଦଟି ରହିଲା ଇଏ x plus y ରେ ବି ବିଭକ୍ତ ହେଇପାରିବ ଆଉ a plus b ରେ ବି ବିଭକ୍ତ ହେଇପାରିବ। ତାହେଲେ ସେ କଣ କହିଲେ, ଆମେ ଯୋଉ ପଢିଥିଲେ ଦୁଇ ବା ତତୋଧିକ ପଦକୁ ଗ୍ରୁପ କରିକି ଆମେ କଲେ କେମିତି? ପ୍ରଥମେ ଆମେ ଯେଟା କମନ ଅଛି a ବି କମନ ଅଛି ବୋଲି ନେଇଗଲେ, ତାକୁ ନେଇକି ଗ୍ରୁପ କଲେ, ଏଠି b ବି କମନ ନେଇକି ଗ୍ରୁପ କଲେ। ଆଉ ଗୋଟେ ହିସାବରେ ବି ଆମେ କରିପାରିବା। ତମେ ଦେଖୁଥିବ ଯଦି ଏଠି x ଏଠି x common ଅଛି, ଠିକ ଅଛି। ଆମେ ଏବେ ଦ୍ୱିତୀୟ ପଦ୍ଧତିକୁ, ଏଟା ପ୍ରଥମ ପଦ୍ଧତି ନା ଫାର୍ଷ୍ଟ ଟାଇପ ହେଲା। ଏବେ ଆମେ ସେକେଣ୍ଡ ଟାଇପ କୁ ସଲ୍ଭ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ ଏଠି ଯଦି କଣ ଦେଖିବା, x common ନେଇଯିବା, ତାହେଲେ x common ନେଲେ କଣ ଆସିବ ଏଠି a plus b, right? ଏଠି ଯଦି y common ନେଇଯିବା କେତେ ଆସିବ? B plus a, right? A plus b ଆଉ b plus a ସମାନ, ତାହେଲେ ଆମେ a plus b ଏଠି କମନ ଯଦି ନେଇଯିବା ଟିକେ ଆସିବ x plus y, right? ଆମର ଯୋଉ ପ୍ରଥମେ ବି x ଟା କଣ ଆସିଥିଲା x plus y into a plus b। ଏକା କଥା ଗୁଣନର ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ଯାହା ବି ରହୁ, କ୍ରମ ବିନିମୟ ନିୟମ ଅନୁସାରେ ଗୁଣନର ପ୍ରଥମଟା ଦ୍ୱିତୀୟ ଆଉ ଦ୍ୱିତୀୟଟା ପ୍ରଥମ ହେଇପାରିବ। ତାହେଲେ ଏହିପରି ଭାବରେ ଆମେ ସଲ୍ଭ କରିପାରିବା। ତ ଏବେ ଆମେ ଅନୁଶୀଳନୀ 4B ର କିଛି ଅଙ୍କ ସଲ୍ଭ କରିବା। ମୁଁ କିଛି କରିଦେବି, ବାକି ତୁମେମାନେ ନିଜେ ସଲ୍ଭ କରିବ, ଠିକ ଅଛି। ଅନୁଶୀଳନୀ 4B ର ଏଟା ଦେଇଛି ପ୍ରଥମ କ୍ୱେଶ୍ଚନ, ଠିକ ଅଛି। ତ ଏବେ ଦେଖ କଣ କମନ ଯାଇପାରିବ ଏଠି, ପ୍ରଥମରେ ହିଁ ଡାଇରେକ୍ଟ ଇଜିଲି କମନ ଚାଲିବ। X common ଯିବ, କଣ ରହିବ ଏଠି? X plus y plus ଏଠି 8 କମନ ଚାଲିଗଲେ x plus y, right? ତାହେଲେ ଏବେ କଣ କମନ ଯାଇପାରିବ? X plus y common ଯାଇପାରିବ। ତାହେଲେ ମୁଁ ଏଠି x plus y common ନେଇଗଲେ କଣ ରହିବ ଏଠି? X plus 8, ଠିକ ଅଛି। ତ ପ୍ରଥମ ନମ୍ବରଟା ହେଇଗଲା। ତ 2 ନମ୍ବର 3 ନମ୍ବର 4 ନମ୍ବର ତୁମେ ନିଜେ କରିବ, ମୁଁ 5 ନମ୍ବରକୁ ଯାଉଛି, ଠିକ ଅଛି। କଣ ଦେଇଛି? 15xy minus 6x plus 5y minus 2। ଏଠି ମୁଁ କଣ କମନ ନେଇପାରିବି? ଏଠି ଆମକୁ ସଜେଇବାକୁ ପଡିବ। ଏଠି ଅଛି xy, ଏଠି ଅଛି 5y।
ଏଟାକୁ ଯଦି ମୁଁ ଟିକେ ଭାଙ୍ଗିକି ଲେଖିବି, କ'ଣ ଲେଖିବି ଏଠି? 15 କୁ 3 into 5 into x into y, right? ଆକୁ ମୁଁ କ'ଣ ଲେଖିପାରିବି? 2 into 3 into x, right? ଇଏ 5y କୁ 5y minus 2। ଯଦି ଦେଖିବ, ଏଇଠିର 5 ଆଉ ଏଠିର 5 କମନ ଯାଇପାରିବ, ରାଇଟ୍? କାହିଁକିନା ମୁଁ ଏଠି ଯଦି 3 3 କମନ ନେବି, 2 ଏଠି ଅଲଗା ପଡ଼ିଯିବ, ଏଠି 2 ଅଲଗା ପଡ଼ିଯିବ, ରାଇଟ୍? ତ ମୁଁ ଏଇଟା ଆଉ ଏଟାରୁ କମନ ନେବି। କ'ଣ କମନ ନେଇପାରିବି? 5y common ନେଇପାରିବି। ମୁଁ କମନ ନେଇଯାଉଛି 5y, 5। ଏ ଗୁଣନ ଚିହ୍ନ ଗୁଡ଼ା ହେଲା, ମୁଁ ଏଠି ବିନ୍ଦୁ ବି ଦେଇଦଉଛି, ଇଜି ହବ। ମୁଁ ଯଦି 5y ଏଠି କମନ ନେଇଯାଏ, ସେଠି କ'ଣ ରହିବ? 3x। ଇଏ 5y common ଚାଲିଲେ କ'ଣ ରହିବ? 1 ପ୍ଲସ୍ 1 ମାଇନସ୍, ଏଠି ମୁଁ ଯଦି 2 କମନ ଚାଲିବି, ତାହେଲେ କ'ଣ ରହିବ? 3x minus 2 ନେଇଯାଇଛି, ତାହେଲେ ଏଠି କ'ଣ ରହିବ? ପ୍ଲସ୍ 1। ତାହେଲେ ଆନ୍ସର କ'ଣ ହବ ଏଟାର? 3x plus 1 କରି ପାଖକୁ ପାଖକୁ ନେଇ ଆସିବା ଆମେ। 3x plus 1 common ଚାଲିଯିବ, ତାହେଲେ 3x plus 1 common ଚାଲିଲେ ରହିବ କେତେ? 5y minus 2, right? ତ ଯେବେ ବି ଯୋଉଠି ଯଦି କିଛି ବି ଏମିତି ଦେଇଛି ଫୁଲ ଫୁଲରେ, ତାକୁ ଟିକେ ଡିଭାଇଡ କରିଦବ। 15 କୁ ଆମେ ଯଦି ଦେଖିବା, ନମ୍ବରକୁ ଡିଭାଇଡ କରିପାରିବା ଏମିତି 3 ଇଣ୍ଟୁ 5 2 କରିପାରିବା, 2 ଇଣ୍ଟୁ 3। ତାପରେ ଦେଖିବ ଯେ କୋଉଟା କୋଉଟା ପାଖକୁ ଆସିପାରିବ, ଠିକ ଅଛି? ତ 6 ନମ୍ବର, 7 ନମ୍ବର ନିଜେ କରିବ, ମୁଁ 8 ନମ୍ବରକୁ ଆସିଛି। ହେଲା, ଦେଇଛି ଏଠି କେତେ? 2a plus 6। ସେମିତି ଆମେ ଭାଗ କରିକି ଲେଖିବା ଟିକେ। 2a plus ଏଟା କ'ଣ ଲେଖିପାରିବା? 2 into 3b minus 3 a plus 3b square ମାନେ କ'ଣ? A plus 3b into a plus 3b, right? ଏଠି କ'ଣ କମନ ଯାଇପାରିବ? 2 କମନ ଚାଲିଯିବ। ଏଠି କ'ଣ ରହିବ? A plus 3b minus, ମୁଁ ଗୋଟେ a plus 3b କୁ ରଖିଦଉଛି, ଆଉ ଗୋଟେକୁ ଗୁଣନ କରିଦଉଛି। କେତେ ହବ ଏଟା? 3a plus 9b, right? ତାହେଲେ ମୁଁ ଏଠି a plus 3b common ନେଇ ଆସିବି। କେତେ ହବ ଏଠି? 2 minus 3a plus 9b, right? ତାହେଲେ ବାକି ଅଙ୍କ ତୁମେ କରିବ, ମୁଁ ଆସୁଛି 16 ନମ୍ବରକୁ, ଠିକ ଅଛି? ମୁଁ ସବୁଗୁଡ଼ା ଅଙ୍କ କରିନି। ଯଦି ସବୁଗୁଡ଼ା କରିଦେବି, ତାହେଲେ ତମର କେମିତି ପ୍ରାକ୍ଟିସ ହବ? ତମେ ବି ନିଜେ ଟିକେ ଟ୍ରାଏ କରିବ, ଠିକ ଅଛି? ଏଠି ଅଛି LM square minus MN square minus LM plus N square, right? ମୁଁ ଯଦି ଦେଖିବି, ଏଠି LM ଆଉ ଏଠି LM ଅଛି, ରାଇଟ୍? ମୁଁ ଯଦି ଏଠି LM କୁ LM କୁ ପାଖକୁ ନେଇ ଆସିବି, କ'ଣ ହେଇପାରିବ? LM square minus LM minus MN square plus N square, right? ତାହେଲେ ମୁଁ ଏଠି କ'ଣ କମନ ନେଇପାରିବି? LM। LM common ନେଇଗଲେ କ'ଣ ରହିବ ଏଠି? M minus 1, right? ଏଠି ମୁଁ କ'ଣ କମନ ନେଇପାରିବି? ମୁଁ ଦେଖ, ଏଠି ଅଛି m minus 1, ମତେ ଏଠି ବି କରତେ ପଡ଼ିବ m minus 1। ତାହେଲେ ମୁଁ ଏଠି ମାଇନସ୍ ବାହାରେ ନେଇଗଲେ m ଟା ପ୍ଲସ୍ ରହିବ। ମୁଁ ଯଦି ମାଇନସ୍ n square ଏଠି ନେଇଯିବି, ଏଠି ଯଦି ମୁଁ ପ୍ଲସ୍ n square ନେଇଯିବି, ସେ କ'ଣ ହେଇଯିବ? ପ୍ଲସ୍ n square, n square ନେଇଗଲେ ସେ ହେଇଯିବ 1 ମାଇନସ୍ n। କିନ୍ତୁ ଏଠି ଅଛି କେତେ? M minus 1, right? ତାହେଲେ ମତେ ଏଠି ବି କ'ଣ ହେବାକୁ କ'ଣ ପଡ଼ିବ? M minus 1। ସେଥିପାଇଁ ମୁଁ ମାଇନସ୍ n square common ନେଇଗଲି। ତାହେଲେ ଏଠି କ'ଣ ହେଇଯିବ? ଇଏ ରହିବ m, ଇଏ ଯେହେତୁ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କ'ଣ ହବ ଏଟା? ମାଇନସ୍ 1, ରାଇଟ୍? ତାହେଲେ ଆନ୍ସର କେତେ ଆସିବ? M minus 1 ମୁଁ କମନ ନେଇଯିବି, କ'ଣ ରହିଲା? LM minus n square, right? ତ ଆଜି ଆମେ ଶେଷ ଅଙ୍କ 20 ନମ୍ବର ଅଙ୍କଟି କରିବା, ଠିକ ଅଛି? ବାକି ତମେ କରିବ 16 ପରେ 17, 18, 19 ତମେ କରିବ। ଇଏ ବି ବହୁତ ଇଜି ଅଛି। କ'ଣ ଅଛି? 3x minus 6ay minus 8by plus 4bx, ଠିକ ଅଛି? ଭାଙ୍ଗି ଦିଅ ଟିକେ, ଜାଣିପାରିବ ଇଜିଲି। 3x, ଇଏ କ'ଣ ପାଇପାରିବ? 2 into 3a into y minus 2 into 2 into 2b y plus 2 into 2bx, right? ତମେ ଏଠି ଯଦି ଦେଖିପାରିବ, 3a 3a ଏଠି ପାଖ ପାଖରେ ଅଛି। ତାହେଲେ 3a ମୁଁ ଯଦି କମନ ନେଇଯିବି, କ'ଣ ରହିଯିବ? X minus 2y, right? ମୁଁ ଏଠି କ'ଣ କମନ ନେଇପାରିବି? ଯଦି ତମେ ଦେଖିବ, ଏଠି ମୁଁ କମନ ନେଇପାରିବି, ଦେଖ, 2 into 2b, 2 into 2b common ଯାଇପାରିବ। ତାହେଲେ କ'ଣ ହେବ? 2 into 2b 4b, minus 4b ମୁଁ ନେଇଗଲି। ମାଇନସ୍ 4b କାହିଁକି ନେଲି? ଯଦି ମୁଁ ମାଇନସ୍ 4b ନେବି, ଏଠି ମୁଁ କ'ଣ ନେବି? ପ୍ଲସ୍ y। ତାହେଲେ ପ୍ଲସ୍ y ନାହିଁ, ଏଠି ଅଛି କେତେ? ମାଇନସ୍ ଅଛି y ସାଇଡ୍ରେ। ତାହେଲେ ମୁଁ ଏଟାକୁ ପ୍ଲସ୍ ନେବି। ଯଦି ପ୍ଲସ୍ ନେବି, ତାହେଲେ କ'ଣ ହବ? ଏଇ ଟର୍ମଟା କେତେ ହବ? ମୁଁ ଯଦି ଏଠି 4b, ମନେକର ଏଇଟା ଫାର୍ଷ୍ଟ ମୁଁ ଏଇ ଟର୍ମଟାକୁ ଲେଖୁଛି, 4b ନେଇଗଲେ ରହିଯିବ x। ଇଏ ଯେହେତୁ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କ'ଣ ଲେଖିବାକୁ ପଡ଼ିବ? ପ୍ଲସ୍ ମାଇନସ୍ ମାଇନସ୍, ତାର ମତେ ଗୋଟେ ମାଇନସ୍ ଦରକାର। ମାଇନସ୍ 4b, 4b ମାନେ ଏଠି ଚାଲିଗଲା, ରହିଲା କେତେ? 2y। ବୁଝିପାରିଲ? ଏଟା କେମିତି ଡିସାଇଡ୍ କରିବ ପ୍ଲସ୍ ହବ କି ମାଇନସ୍ ହବ? ମୁଁ ଯଦି ଏଟାକୁ ମାଇନସ୍ ନେଇଥାନ୍ତି ତାହେଲେ କେତେ ହେଇଥାନ୍ତା? ଏଟା ମାଇନସ୍ ନେଲେ ଏଠି ପ୍ଲସ୍ ଅଛି, ତାହେଲେ ମୁଁ ମାଇନସ୍ କରିଥାନ୍ତି ଆଉ ଏଟା ପ୍ଲସ୍ ହେଇଥାନ୍ତା, ରାଇଟ୍? ତାହେଲେ କ'ଣ ହେଇଥାନ୍ତା? ମୋର ହେଇଯାଇଥାନ୍ତା 2y minus x, କିନ୍ତୁ ମୋର ଅଛି ଏଠି କେତେ? X minus 2y, right? ସେଥିପାଇଁ ମୁଁ ଏଠି ପ୍ଲସ୍ ନେଲି, ପ୍ଲସ୍ ନେଲେ ଏଟା ରହିବ x minus 2y ରେ। ତମେ ଯଦି ଜାଣି ବି ପାରୁନ, ମନେକର ମୁଁ ଏଠି ଭୁଲରେ ଯଦି ଲେଖିବି ଦେଲି, ଏଠି ମୁଁ ମନେକର ଫାଷ୍ଟ କରୁ କରୁ କାଲକୁଲେସନ ମାଇନସ୍ ଲେଖିଦେଲି, ତାହେଲେ ମାଇନସ୍ 4b ହେଲେ ଇଏ ଯଦି ମାଇନସ୍ 4b ନଉଛୁ, ଏଠି ପ୍ଲସ୍ 2x ଅଛି, ତାହେଲେ 4b ହେଇଗଲା ପରେ ପ୍ଲସ୍ x ଅଛି, ରାଇଟ୍? ଏଠି ଅଛି ମାଇନସ୍, ତାହେଲେ ଏଠି ମତେ କ'ଣ କରିବାକୁ ପଡ଼ିବ? ମାଇନସ୍। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଟା ହବ କ'ଣ? ପ୍ଲସ୍। ତାହେଲେ 4b ଚାଲିଗଲେ ଏଟା ରହିବ କେତେ? 2y, 2y, 2y। କିନ୍ତୁ ଏଠି ତମେ ଦେଖ, ଏଠି ଅଛି x minus 2y, ଏଠି ଅଛି ମାଇନସ୍, ଏଠି ଅଛି, କିନ୍ତୁ ଏଠି ଅଛି 2y minus x, right? ତାର ମାନେ ମାଇନସ୍ ଟାକୁ ପ୍ଲସ୍ କରିତାନେ ଗୋଟେ ମାଇନସ୍ କମନ ନେବି, ମାଇନସ୍ କମନ ନେଲେ ମାଇନସ୍ ମାଇନସ୍ କି ହେଇଯିବ ପ୍ଲସ୍, ମାଇନସ୍ କମନ ନେଲେ ଏଟା ହଟିଯିବ ଆଉ ଏଟା ହେଇଯିବ ମାଇନସ୍, ରାଇଟ୍? ତାହେଲେ ମୁଁ ଏବେ କ'ଣ କରିବି? X plus 2y, x sorry x minus 2y ଦୁଇଟାକର କମନ ଅଛି, ମୁଁ ନେଇ ଆସିଲି, ଇଏ ହବ 3y plus 4b, right? ବୁଝିପାରିଲ ତ? ଯେତେବେଳେ ବି ଏମିତି ଦେଇଛି, ଯଦି ମନେକର 6 8 ମନେକର 12, ଯାହାର ଭାଙ୍ଗି ହବ କୋଉ ଏଇ ସଂଖ୍ୟା ଗୁଡ଼ା ସବୁ ମୌଳିକ ସଂଖ୍ୟା ହେଇଥିବା ଦରକାର, ରାଇଟ୍? ଦେଖୁଛ ସବୁ ମୌଳିକ ସଂଖ୍ୟା 2 3, ସବୁବେଳେ ଏମିତି ମୌଳିକ ସଂଖ୍ୟାରେ ଡିଭାଇଡ କରିଦିଅ, ତୁମକୁ ଗୋଟେ ଆଇଡିଆ ଆସିଯିବ ଯେ କୋଉ ଜାଗା କୋଉ ଆଗ ପାଖରୁ ନେଇପାରିବ, ମ୍ୟାକ୍ସିମମ୍ କେଗୁଡ଼ା କମନ ଯାଇପାରିବ। ଏଠି ଦେଖିବ 3a ସାଙ୍ଗରେ 3 ଏଠି କମନ ଚାଲିଗଲା, ରାଇଟ୍? ଏଠି ଅଛି 2 ଇଣ୍ଟୁ 2 ବି, ଏଠି ଅଛି 2 ଇଣ୍ଟୁ 2 ବି କମନ ଚାଲିଗଲା। 2 ଇଣ୍ଟୁ 2 ଅଛି ମାନେ ମଲ୍ଟିପ୍ଲାଏ ହେଇଗଲା 4b, 4b ରହିଗଲା ପରେ ପ୍ଲସ୍ ମାଇନସ୍ ର ଆଡଜଷ୍ଟ ମୁଁ ଶିଖେଇଦେଲି, କରି କରିଦେଲ। ତ ଏଇଟା ଆସିଲା ଫାଇନାଲି ଆମର ଆନ୍ସର, ଠିକ ଅଛି? ସୋ ଆଜି 4b ଏଠାରେ କମ୍ପ୍ଲିଟ୍ ହେଉଛି। ନେକ୍ସଟ କ୍ଲାସରେ ଆମେ ପୁଣି 4c ପଢିବା, ଅନୁଶୀଳନୀ 4c, ତା ବିଷୟରେ କ'ଣ ସବୁ ଡିଟେଲ୍ସ ଅଛି, ତାର ପ୍ରୋବ୍ଲେମ୍ସ ମୁଁ ସଲ୍ଭ କରିବି। ତା ପୂର୍ବରୁ ତମେ 4b ର ଯେତିକି ବି ସବୁ ବାକି କ୍ୱେଶ୍ଚେନ୍ ରହିଲା, ମୁଁ ତ କିଛି କରିଦେଇଛି, 5 7 କ୍ୱେଶ୍ଚେନ୍ ମୁଁ କରିଦେଇଛି, ବାକି ଯେତିକି ରହିଲା ଟୋଟାଲ 20 କ୍ୱେଶ୍ଚେନ୍ସ ଅଛି, ବାକି ସବୁ ତୁମେ କରିଦିଅ, ତାକି ତମେ ନେକ୍ସଟ କ୍ଲାସରେ ମୁଁ ଯେତେବେଳେ ଯାହା ବି କହିବି ତୁମେ ଇଜିଲି ବୁଝିପାରିବ, ଠିକ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାକୁ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଆଉ କିଛି ଯଦି ତୁମେ ପ୍ରୋବ୍ଲେମ ଫେସ୍ କରୁଛ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଯଦି ଦେଖିବି ଯେ ବହୁତ ପିଲା କିଛି ପର୍ଟିକୁଲାର ପ୍ରୋବ୍ଲେମକୁ ନେଇକି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତା ବିଷୟରେ ବି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଏଇ ଚ୍ୟାନେଲକୁ ତମେ ସବସ୍କ୍ରାଇବ କର। ସବସ୍କ୍ରାଇବ କରିବାରେ ଲାଭ କ'ଣ ହବ ନା, ତମେ ଯେତେବେଳେ ବି ୟୁଟ୍ୟୁବ ଖୋଲିବ ତମ ଭିଡ଼ିଓର ସଜେସନ ତୁମକୁ ସବୁବେଳେ ଆସିବ। ଆଉ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ। ବେଲ୍ ଆଇକନ୍ କ୍ଲିକ୍ କଲେ କ'ଣ ହବ ନା, ତମର ଯେମିତି ମେସେଜର ନୋଟିଫିକେସନ ଆସେ ସେମିତି ୟୁଟ୍ୟୁବର ବି ନୋଟିଫିକେସନ ଆସିବ, ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ। ନହେଲେ ତୁମେ ୱେଟ୍ କରୁଥିବ ଯେ କେବେ ଆସିବ ଫ୍ୟୁଚରରେ ଭିଡ଼ିଓ, କିନ୍ତୁ ଅଲରେଡି ଭିଡ଼ିଓ ଆସି ସାରିଥିବ। ତ ସମସ୍ତେ ମନ ଦେଇ ପାଠ ପଢ଼। Take care of your health, be happy. Jai Hind and Vande Mataram.